ହରେ କୃଷ୍ଣ। ହିନ୍ଦୁ ମୁସଲମାନ कोई ଧର୍ମ ନାହିଁ, ଏକ ମଜହବ के नाम पर ଧର୍ମ ତାକୁ କହୁଛନ୍ତି। ଧର୍ମ ଅର୍ଥର ଅର୍ଥ ହେଉଛି ଯେଉଁ ଆମକୁ ସୁରକ୍ଷା ଦିଏ, ତାକୁ ହିଁ ଧର୍ମ କୁହାଯାଏ। ଧର୍ମର ବାସ୍ତବିକ ଯେଉଁ ଅର୍ଥାର୍ଥ ଅଛି, ସେ ହେଉଛି ତପସ୍ୟା। ତପସ୍ୟା मतलब ଇନ୍ଦ୍ରିୟକୁ ସଂଯମ କରିବା, ଇନ୍ଦ୍ରିୟକୁ କଣ୍ଟ୍ରୋଲ କରିବା। ଧର୍ମର ଦୋସରା ପେର ହେଉଛି ଦୟା। ଦୟା ମତଲବ ହେଉଛି କରୁଣା, ସ୍ନେହ, ଘୃଣା ରହିତ, ଦ୍ୱେଷ ରହିତ, କ୍ଷମାଶୀଳ, इसको କହୁଛେ ଦୟା। ଧର୍ମ କି ତୃତୀୟ ପାଦ ହେଉଛି ଶୌଚ, ପବିତ୍ରତା, କ୍ଲିନନେସ୍, ଶୁଦ୍ଧତା। ଧର୍ମର ଚତୁର୍ଥ ପାଦ ହେଉଛି ସତ୍ୟ, जो କପଟ ଶୂନ୍ୟ, କପଟ ରହିତ, इसको ସତ୍ୟ କହିବା। ଇଏ ଧର୍ମ ଆକୁ କୁହାଯାଏ, जो ଆମକୁ ସୁରକ୍ଷା ଦିଏ।